ମାଙ୍କଡ଼ ପ୍ରେମୀ ମଣିଷ, ପେଟରେ କିନ୍ତୁ ଭୋକ। ଏଭଳି ଏକ ମଣିଷ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ମାଳିହତା ଗ୍ରାମର ଭୀମସେନ ନାୟକ। ପେଟରେ ତାଙ୍କର ଭୋକ ହେଲେ ମାଙ୍କଡ଼କୁ ଭଲ ପାଇବା ଭୁଲି ନାହାନ୍ତି। ରୁହନ୍ତି ସେ ଏକ ଅନାବାଦୀ ସରକାରୀ ଜମିରେ, ନିଜର ଖଣ୍ଡେ ଜାଗା ନାହିଁ। ମୂଲ ଲାଗି ପେଟ ପୋଷନ୍ତି, ହେଲେ ମାଙ୍କଡ଼ମାନଙ୍କୁ ସେ ଅନାବିଳ ଭଲ ପାଆନ୍ତି। ଭଲ କରି ଦେଖନ୍ତୁ ଏ ବଣୁଆ ମାଙ୍କଡ଼ମାନଙ୍କୁ। ଭୀମସେନଙ୍କ ଚାରିପାଖରେ ଦେଖନ୍ତୁ ବଣୁଆ ମାଙ୍କଡ଼ମାନେ କିଭଳି ଭାବରେ ଘୁରି ବୁଲୁଛନ୍ତି, ଆଉ ଜଣ ଜଣ କରି ମାଙ୍କଡ଼ ଭୀମସେନଙ୍କ ଠାରୁ କିଭଳି ଭାବରେ ହାତରୁ ଖାଦ୍ୟ ନେଇ ଖାଉଛନ୍ତି। ଏହାକୁ ସାଧାରଣ ଲୋକେ ଦେଖିଲେ ନିଶ୍ଚିତ ଭାବରେ ମନରେ ଡର ଆସିବ, ହେଲେ ଭୀମସେନଙ୍କୁ ଟିକେ ବି ଡର ଭୟ ନାହିଁ। ସେ ଅନାବିଳ ଭାବରେ ମାଙ୍କଡ଼ମାନଙ୍କୁ ନିଜର ପୁଅ ଝିଅ ପରି ଭଲ ପାଇ ବସିଛନ୍ତି, ଆଉ ଅଜାଡ଼ି ଦିଅନ୍ତି ସବୁକିଛି ସୁଖ ଶାନ୍ତି ମାଙ୍କଡ଼ମାନଙ୍କ ଉପରେ। ଭୀମସେନ କହନ୍ତି, ମୁଁ ମାଙ୍କଡ଼ମାନଙ୍କୁ ଭଲ ପାଇଁ ସବୁକିଛି ଦୁଃଖ ଭୁଲିଯାଏ ମନରୁ।
ଫାଇଦା ନାହିଁ, ଏ ତ ହନୁମାନଙ୍କର, ଭଗବାନଙ୍କର ସନ୍ତାନ। ସେଥିପାଇଁ କି ଏଠି ଗୁରୁ କହିଥିଲେ, ତମେ କିଛି ଯାହାଟା ହେଲେ ବି ତାକୁ କିଛି ଦବ, ପାଣି ହଉ କି କଦଳୀଟା ହଉ କି ଆଳୁଟା ହଉ, ଦେଇ ଚାଲିଛି। ଆଉ ତେଣିକି ଯାହା ପ୍ରଭୁ ଯାହା କରିବେ। ଆଉ
ଦୈନିକ
3-4 ଦିନରେ ଏମିତିରେ ଆସନ୍ତି, ଆଉ ଡେଲି ଆସନ୍ତିନି। ଆଉ କଦଳୀ ଯାହା ଥବ, ମୁଗ ଆଉ କୋଳଥ ଆଉ ଆଳୁ, ଏସବୁ ଜିନିଷ ଦିଆ ହୁଏ।
କେତେ କ'ଣ?
ଆଉ
କେତେ ଖୁସି ଲାଗୁଛି?
ଟିକେ ଆନନ୍ଦ ଲାଗୁଛି, ପ୍ରଭୁ ଖାଉଛନ୍ତି ଆଉ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।